Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଟାଟା ମେମୋରିଆଲ ସେଣ୍ଟର ତରଫରୁ ଆପଣଙ୍କ ନିଯୁକ୍ତି ରହୁଛି। Parel, Mumbai, an autonomous body under the Department of Atomic Energy, Government of India ତରଫରୁ ଆପଣ ଭ୍ୟାକେନ୍ସି ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ରହିବ ଆଉ ଭଲ ସାଲେରୀ ଆପଣମାନଙ୍କ ପାଇଁକି ରହିବ। ଜାଣିବା ଆପଣଙ୍କର ଫିମେଲ୍ ନର୍ସ, ତା ସହିତ ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଏସବୁ ଆପଣଙ୍କର ପଦବୀ ଏଥିରେ ଆପଣଙ୍କର ଆସିଛି। ତ ବହୁତ ଗୁଡ଼ିଏ ପଦବୀ ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ପ୍ରଥମେ ଆପଣ ଦେଖନ୍ତୁ, କନସଲଟାଣ୍ଟରେ ଆପଣଙ୍କ ଏସବୁ ପୋଷ୍ଟ ରହୁଛି। ହେଡ଼୍ ନେକ୍ ଅନକୋଲୋଜି, ତ ଆପଣ ହାଇ ଲେବୁଲ୍ ପୋଷ୍ଟ ରହୁଛି। ତା ବିଷୟରେ ଆମେ ନ ଜାଣିକି ଆପଣଙ୍କ ଯେଉଁ ନର୍ସ ପିଲାମାନଙ୍କର ଅଛି, ନର୍ସ, ଫାର୍ମାସିଷ୍ଟ, ତା ବିଷୟରେ ଆମେ ଜାଣିବା। ସବୁ ଟାଇପ୍ର ଆପଣ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠି ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହୁଛି ଲେଭେଲ୍ 6 ପ୍ରି ରିଭାଇଜ୍ ରହୁଛି। ଲେଭେଲ୍ ପେ ମାଟ୍ରିକ୍ସ ରହୁଛି 35,400, ଲେଭେଲ୍ 6 ଅନୁସାରେ। ସେଲ୍ 1 ପ୍ଲସ୍ ଆଲାଉନ୍ସ ରହୁଛି। ଆଉ ଏଜ୍ ଲିମିଟ୍ ରହୁଛି, ଅପର ଏଜ୍ ଲିମିଟ୍ 30 years। 30 years ଯେଉଁମାନଙ୍କ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। କ'ଣ କ'ଣ ଏଠି କ୍ୱାଲିଫିକେସନ୍ ରହୁଛି ଦେଖନ୍ତୁ। Education qualification B Pharma, D Pharma, registration with State Pharmacy Council with duly allotted registration number is mandatory. Essential experience: B Pharma minimum 3 years experience, for D Pharma minimum 5 year experience. ତା ସହିତ ଆପଣ experience dispensary pharmacy of the hospital having the minimum 200 beds. Candidate should the prepare to work in the shift duties, including the night shift. Desirable experience: experience of working computerized system desirable. ତା ସହିତ ଆପଣଙ୍କର ଏଠି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର ବି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣ ରହୁଛି। Scientific assistant B, social worker,